ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆମାନଙ୍କର ଅତି ପ୍ରିୟ କାଞ୍ଜି। ଏହାକୁ ଆମେ ବିନା ତୋରାଣୀରେ ପ୍ରସ୍ତୁତ କରିବା ଓ ଏହାକୁ ଆମେ ବହୁତ କମ୍ ସମୟରେ ପ୍ରେସର କୁକରରେ ପ୍ରସ୍ତୁତ କରିବା। ଶୀତ ଦିନରେ ଏହି କାଞ୍ଜିକୁ ଆପଣ ଘରେ ପ୍ରସ୍ତୁତ କରି ଗରମ ଭାତ ସହିତ ଏହାର ମଜା ନେଇପାରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 2.5 ଗ୍ଲାସ୍ ପେଜ ନେଇଛି। ମୁଁ ଏଠି ଅରୁଆ ଭାତର ପେଜ ବ୍ୟବହାର କରିଛି। ଆପଣ ଚାହିଁଲେ ଉଷୁନା ଭାତର ପେଜ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ ଗୋଟେ ମୁଠି ଅରୁଆ ଚାଉଳକୁ ଏହିପରି ପାଣିରେ 15 ମିନିଟ୍ ହେବ ବତୁରେଇକି ରଖିଛି। ମୁଁ ଏଠି ଭଙ୍ଗା ଅରୁଆ ଚାଉଳ ନେଇଛି। କାଞ୍ଜିରେ ବ୍ୟବହାର କରିବା ପାଇଁ ମୁଁ ଏହିସବୁ ପରିବା ନେଇଛି। ପରିବାରେ ମୁଁ କିଛି ମୂଳା ନେଇଛି, ବିନ୍ସ ନେଇଛି, ବାଇଗଣ ନେଇଛି, ଗାଜର ଅଳ୍ପ ନେଇଛି, ଗୋଟେ ଟମାଟୋ ନେଇଛି, କଖାରୁ ନେଇଛି, କଖାରୁକୁ ଏହିପରି ଚୋପା ସହ କାଟି ନେଇଛି ଆଉ ଅଳ୍ପ ବନ୍ଧାକୋବି ନେଇଛି। ବର୍ତ୍ତମାନ ଗୋଟେ ପ୍ରେସର କୁକରଟେ ନେଇଯିବା। ସେଥିରେ ନେଇଥିବା ପେଜରୁ ଗୋଟେ ଗ୍ଲାସ୍ ପାଖାପାଖି ପେଜ ଆମେ ଓଜାଡ଼ି ନେବା। ବାକି ତକ ପେଜକୁ ଆମେ ପରେ ବ୍ୟବହାର କରିବା। ଏବେ ଏହି ପ୍ରେସର କୁକରକୁ ମୁଁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିନେଲି। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଫୁଟିବାକୁ ଦେବା। ବର୍ତ୍ତମାନ ପେଜ ଭଲ ଭାବରେ ଫୁଟି ଆସିଲାଣି। ଏବେ ଏହା ସହିତ ବତୁରେଇକି ରଖିଥିବା ଅରୁଆ ଚାଉଳକୁ ମଧ୍ୟ ଦେଇଦେବା ଓ ଏହାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପେଜ ଭଲ ଭାବରେ ଫୁଟି ଆସିଛି। ଏବେ ଏହା ସହିତ ଆମେ କାଟିକି ନେଇଥିବା ସବୁ ପରିବା ଗୁଡ଼ିକୁ ଆଡ଼୍ କରିନେବା। ମୁଁ ଏଠି ଏହିସବୁ ପରିବାର ବ୍ୟବହାର କରିଛି। ଆପଣ ଆପଣଙ୍କର ପସନ୍ଦ ମୁତାବକ ପରିବା ଏଥିରେ ଆଡ଼୍ କରିପାରିବେ। ଏବେ ଏହାର ଲିଡ୍ କଭର୍ କରି ନେଇ ହାଇ ହିଟ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ 5 ମିନିଟ୍ ପରେ ଏହାର ପ୍ରେସର ରିଲିଜ୍ କରି ନେଇ ପ୍ରେସର କୁକରକୁ ଖୋଲି ନେବା। ଏହାକୁ ବିଲକୁଲ ବି ବେଶୀ ହୁଇସିଲ୍ ଦେବା ନାହିଁ, ନଚେତ୍ ପରିବା ଗୁଡ଼ିକ ବେଶୀ ସିଝିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପରିବା ଆମର ଭଲ ଭାବରେ ସିଝି ଆସିଛି। ଏବେ ଏହା ସହିତ ମୁଁ ବାକି ଥିବା ପେଜକୁ ମଧ୍ୟ ଆଡ଼୍ କରିନେଲି। ଏହାକୁ ପୁନର୍ବାର ଗ୍ୟାସ୍ ଉପରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। କାଞ୍ଜିରେ ଭଲ ଭାବରେ ଗୋଟେ ବଏଲ୍ ଆସିବାକୁ ଦେବା। ପରିବା ଗୁଡ଼ିକ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆପଣ ଯଦି ଖୋଲା ଡିଶ୍ରେ କିମ୍ବା ଟପ୍ରେ ଏହାକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ପରିବା ଗୁଡ଼ିକ ସିଝିବା ପାଇଁ ଟିକେ ସମୟ ଲାଗିଥାଏ। ତେଣୁ ପ୍ରେସର କୁକରରେ ଏହାକୁ ପ୍ରସ୍ତୁତ କରିବା ଦ୍ୱାରା ମାତ୍ର 15 ମିନିଟ୍ରେ କାଞ୍ଜି ପ୍ରସ୍ତୁତ ହୋଇଯାଇଥାଏ। ଏବେ ଏହା ସହିତ ମୁଁ 2 ଖଣ୍ଡ ଆମ୍ବୁଲ ଆଡ଼୍ କରିନେଉଛି। କାଞ୍ଜିରେ ଗୋଟେ ଖଟା ଟେଷ୍ଟ ପାଇଁ ଆମେ 2 ଖଣ୍ଡ ଆମ୍ବୁଲ ଏଥିରେ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କାଞ୍ଜିରେ ବଢ଼ିଆ ଭାବରେ ବଏଲ୍ ଆସିଯାଇଛି। ଏବେ ଆମେ କାଞ୍ଜି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି, ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ନେଇଛି ଓ 2ଟି ଶୁଖିଲା ଲଙ୍କା ନେଇଛି। 10-12 କୋଲା ରସୁଣକୁ ଏହିପରି ମୁଁ ଛେଚି ନେଇଛି। 2ଟି କଞ୍ଚା ଲଙ୍କାକୁ ଏହିପରି 2 ଖଣ୍ଡ କରି କାଟି ନେଇଛି ଓ ଅଳ୍ପ ଭୃସଙ୍ଗ ପତ୍ର ନେଇଛି। ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍କୁ ଗରମ କରି ନେବା। ସେଥିରେ 2 ଚାମଚ ପାଖାପାଖି ସୋରିଷ ତେଲ ଓଜାଡ଼ି ନେବା ଓ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ନେଇଥିବା ପଞ୍ଚଫୁଟଣକୁ ଦେଇଦେବା। ଶୁଖିଲା ଲଙ୍କାକୁ ଆଡ଼୍ କରିନେବା ଓ ପଞ୍ଚଫୁଟଣକୁ ଭଲ ଭାବରେ ଫୁଟିବାକୁ ଦେବା। ଏହାକୁ ଏହିପରି ଟିକେ ଗୋଳାଇ ନେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ଏହା ସହିତ ଛେଚିକି ନେଇଥିବା ରସୁଣକୁ ଆଡ଼୍ କରିନେବା ଓ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବା। ରସୁଣକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହିପରି ଚଲାଇ ଚଲାଇ ଭାଜି ନେବା। ବେଶୀ କଡ଼ା କରି ଭାଜିବା ନାହିଁ। ବର୍ତ୍ତମାନ ଏହା ସହିତ ନେଇଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ ଏହାକୁ ଗୋଳାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଆମେ କାଞ୍ଜି ସହିତ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ଏହାକୁ ଆଉ ଗୋଟେ ମିନିଟ୍ ଫୁଟାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ପାଖାପାଖି ଗୋଟେ ମିନିଟ୍ ଏହାକୁ ଫୁଟାଇବା ପରେ ଆପଣ ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି କାଞ୍ଜି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ପ୍ରୋସେସ୍ରେ ପେଜର ବ୍ୟବହାର କରି ପ୍ରେସର କୁକରରେ ବହୁତ ସହଜ ଉପାୟରେ କାଞ୍ଜି ଘରେ ପ୍ରସ୍ତୁତ କରିପାରିବେ ଓ ଗରମ ଭାତ ସହିତ ଏହାର ମଜା ନେଇପାରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.